ଟାଙ୍ଗରପାଲି ବ୍ଲକ ନିଆଲିପାଲି ପଞ୍ଚାୟତ ଅନ୍ତର୍ଗତ ଚାଉଁରଢାଲ ଖେଳ ପଡ଼ିଆରେ ରାତ୍ରକାଳୀନ କ୍ରିକେଟ ପ୍ରତିଯୋଗିତା ରବିବାର ଉଦଯାପନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରି ଗ୍ରାମାଞ୍ଚଳରେ ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତା କରୁଥିବା ଆୟୋଜକମାନଙ୍କୁ ପ୍ରଶଂସା କରିବା ସହିତ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଝାରସୁଗୁଡ଼ାର ସମାଜସେବୀ ରାଜାମନ ସୁଲତାନ ଯୋଗଦାନ କରି କିଛି ସମୟ ଖେଳକୁ ଉପଭୋଗ କରିବା ସହିତ ଆୟୋଜକ କ୍ଲବକୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ କୁମାର ନାୟକ, ବିଧାୟକଙ୍କ ପ୍ରତିନିଧି ନିତ୍ୟାନନ୍ଦ ପଟେଲ, ଇଞ୍ଜିନିୟର ଅଖିଳ ସିଂ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ଝରିଆପାଲି ଦଳ ପ୍ରଥମ ବ୍ୟାଟିଂ କରି 10 ଓଭରରେ 3 ୱିକେଟ୍ ବିନିମୟରେ 110 ରନ୍ ସଂଗ୍ରହ କରିଥିବା ବେଳେ ବାପୁଜୀ କ୍ଲବ ଚାଉଁରଢାଲ ଦଳ 9 ଓଭରରେ ସମସ୍ତ ୱିକେଟ୍ ହରାଇ 49 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଅମ୍ପାୟାର ଭାବରେ ମୁକେଶ ନାୟକ, ଅଶୋକ ସାହୁ, ସୁମିତ ନାୟକ ଏବଂ ଜଗନ୍ନାଥ ନାୟକ ଖେଳ ପରିଚାଳନା କରିଥିଲେ। ସମାଜସେବାର ଶିବା ଡିଜେ ଆଙ୍କରିଂ ଦାୟିତ୍ୱ ତୁଲାଇଥିବା ବେଳେ ରାଉରକେଲାର ଚିୟର୍ସ ଗାର୍ଲସଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ମୁଗ୍ଧ କରିଥିଲା। ଶେଷରେ ଚାମ୍ପିୟନ ଦଳକୁ ଟ୍ରଫି ସହିତ 31,000 ଟଙ୍କା ରାଶି ଏବଂ ରନର୍ସ ଦଳକୁ ଟ୍ରଫି ସହିତ 21,000 ଟଙ୍କା ରାଶି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାକୁ ସଫଳ କରିବା ପାଇଁ ବାପୁଜୀ କ୍ଲବ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଚାଉଁରଢାଲ ବାପୁଜୀ କ୍ଲବର ଯେତେ ବି ଖେଳାଳି ବନ୍ଧୁମାନଙ୍କୁ, ଗ୍ରାମବାସୀକୁ। ଏତେ ସୁନ୍ଦର ମ୍ୟାଚ୍ଟି ଅର୍ଗାନାଇଜ୍ କରିଛନ୍ତି, ରାତ୍ର ମ୍ୟାଚ୍। ଆଉ ଆପଣ ଯେଉଁ କଥା କହିଲେ, ମୁଁ ଖେଳାଳି ହିସାବରେ ମୁଁ କ୍ରିକେଟରୁ ହିଁ ଆଜି ବିଧାୟକ। ମୁଁ ସବୁ ଜାଗାରେ କହେ କ୍ରିକେଟରୁ ବିଧାୟକ। ଆଉ ମୁଁ ଚେଷ୍ଟା କରେ ପ୍ରତ୍ୟେକ ଜାଗାକୁ ଯିବା ପାଇଁ, ଯେହେତୁ ଗଲେ ଖେଳାଳିମାନଙ୍କୁ ଉତ୍ସାହିତ, ଅର୍ଗାନାଇଜ୍ କରିଥିବା ଟିମ୍କୁ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଯାଏ ମୁଁ। ଆଉ ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ସ୍ପୋର୍ଟସରେ ନିହାତି ଆମେ ଉଦ୍ୟମ କରିଛୁ। ଆପଣ ଦେଖୁଥିବେ କଳାହାଣ୍ଡି କ୍ଲବ୍, କଳାହାଣ୍ଡି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଅର୍ଗାନାଇଜ୍ କରାଯାଇଥିଲା, ସେଥିରେ ସୁନ୍ଦରଗଡ଼ ପ୍ରଥମ ବିଜୟ ହେଇଛି। ଆଉ ସେଇଭଳିଆ ଗ୍ରାମାଞ୍ଚଳରୁ ଆମେ ଯଦି ଖେଳାଳିମାନଙ୍କୁ ଉତ୍ସାହିତ କରିବା, ଅର୍ଗାନାଇଜ୍ କରିଥିବା ଟିମ୍କୁ ଉତ୍ସାହିତ କରିବା ହେଲେ ନିଶ୍ଚୟ ଆମର ଖେଳାଳିମାନେ ଆହୁରି ଉପରକୁ ଉଠିବା ପାଇଁ ଚେଷ୍ଟା କରିବେ, ଅର୍ଗାନାଇଜ୍ କରିଥିବା ଟିମ୍ ତାମାନେ ଉତ୍ସାହିତ ହେବେ। ତ ସେଥିପାଇଁ ମୁଁ ଉଦ୍ୟମ କରିଥାଏ ପ୍ରତ୍ୟେକ ଜାଗାକୁ ଯିବା ପାଇଁ। ଆଉ ନିଶ୍ଚୟ ମୁଁ ଚେଷ୍ଟା କରିବି କ୍ରିକେଟର ଆହୁରି ଉନ୍ନତି ହେଉ। ଯେହେତୁ ଏଇଟା ଆମେ ଟେନିସ୍ ବଲ୍ରେ ଆମେ କ୍ରିକେଟ ଖେଳୁଛୁଁ। ଆଗେ ଆମେ ଖେଳୁଥିଲୁ ଡ୍ୟୁସ୍ ବଲ୍ ଏବଂ କର୍କ ବଲ୍ରେ। ଆଉ ଏଥିରେ ରାଉଣ୍ଡିଂ ବୋଲିଂ ନାହିଁ, ଏଥିରେ ଆମର ଭବିଷ୍ୟତ ହେବ ନାହିଁ। ମୁଁ ପ୍ରତ୍ୟେକ ଜାଗାରେ ଚାହେଁ ରାଉଣ୍ଡିଂ ବୋଲିଂ କରାଯାଉ ଆଉ କ୍ରିକେଟର ଯେଉଁ ନିୟମ ଅଛି ସେ ନିୟମକୁ ଫଲୋ କରାଯାଉ। କିନ୍ତୁ ଏଇଟା ଗୋଟେ ଆମ ମନୋରଞ୍ଜନ କୁହାଯିବ ଗୋଟେ ପ୍ରକାର। ଆଉ ନିହାତି ଏଥିରେ ବି ଖେଳାଳି ଯଦି ଉଦ୍ୟମ କରିବ, ଚେଷ୍ଟା କରିବ, ଏଥିରୁ ବି ସେ ତାଙ୍କର କ୍ୟାରିୟର ଭବିଷ୍ୟତ ଗଠନ କରିପାରିବ। ଆଉ ମୁଁ ପ୍ରତ୍ୟେକ ଜାଗାରେ ସେଇ କଥା କହେ, ଆପଣ ଖେଳୁଛନ୍ତି ଟାଇମ୍ ପାସ୍ ପାଇଁ ନାହିଁ, ମନୋରଞ୍ଜନ ପାଇଁ ନାହିଁ, ନିଜର ଭବିଷ୍ୟତ କେମିତି ଗଠନ କରିବେ। ଯେହେତୁ ଆଜି ବାପୁଜୀ କ୍ଲବ୍ ଯେମିତି ଗୋଟେ ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି, ଖେଳାଳିମାନଙ୍କୁ ସୁଯୋଗ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଏଥିରେ, ତ ନିଶ୍ଚୟ ଖେଳାଳିମାନେ ଏହାର ସୁଯୋଗ ନିଅନ୍ତୁ ଆଉ ନିଜର କ୍ୟାରିୟର କେମିତି ଗଠନ କରିପାରିବେ ସେଥିପାଇଁ ଚେଷ୍ଟା କରନ୍ତୁ, ମେହନତ କରନ୍ତୁ। ନିଶ୍ଚୟ ମେହନତ କଲେ ସଫଳ ହେବେ। ଆଉ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଖେଳାଳିମାନଙ୍କୁ, ଖାଲି ଆମେ ଟାଇମ୍ ପାସ୍ ପାଇଁ ଖେଳୁନୁ, ଖେଳିବା କଥା ନୁହଁ, ଆମେ କେମିତି କ୍ୟାରିୟର ଗଠନ କରିବା, ଭବିଷ୍ୟତ ଗଠନ କରିବା, ସେଥିପ୍ରତି ଚେଷ୍ଟା କରନ୍ତୁ। ଆଉ ଖେଳରେ ବି ଭବିଷ୍ୟତ ଅଛି। ଆପଣମାନେ ଦେଖୁଥିବେ ଆଜି ଫୁଟବଲରେ ପ୍ୟାରୀ ଖାଖା ଭଳିଆ ଫୁଟବଲ ଖେଳାଳି ବାହାରିକି ସେ ନିଜର କ୍ୟାରିୟର ଗଠନ, ଆଜି ସେ ପୋଲିସ ବିଭାଗରେ ଚାକିରି କରୁଛନ୍ତି। ଓଡ଼ିଶା ସରକାର ତାଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ଦେଇଛନ୍ତି। ସେଇଭଳିଆ ସୁଯୋଗ ଅଛି। ତ ଯାହା ବି ହେଉ, ଆଜି ଏତେ ସୁନ୍ଦର ଅର୍ଗାନାଇଜ୍ କରିଛନ୍ତି ବାପୁଜୀ କ୍ଲବ ଚାଉଁଢାଲ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ ଟାଇମ୍ ଏଇଟା ଅର୍ଗାନାଇଜ୍ କରିଛନ୍ତି, ଆହୁରି ଆହୁରି ଉନ୍ନତି କରନ୍ତୁ। ଆସନ୍ତା ବର୍ଷ ଆହୁରି ଆଡ଼ମ୍ବର ସହିତ ଏ ଅର୍ଗାନାଇଜ୍ଟେ କରନ୍ତୁ। ଖେଳାଳିମାନଙ୍କୁ ଆମେ ଚେଷ୍ଟା କରିବା ରାଉଣ୍ଡିଂ ବୋଲିଂ କେମିତି କରିପାରିବେ, ସେଥିପ୍ରତି ଅନୁରୋଧ କରିବା ସବୁ ଖେଳାଳିମାନଙ୍କୁ। ଆଉ ରାଉଣ୍ଡିଂ ବୋଲିଂ ହେଲେ ନିଶ୍ଚୟ ଆପଣମାନେ ଆଉ ନିଜର କ୍ୟାରିୟର ଗଠନ କରିପାରିବେ।
ଆଶିଷ କୁମାର ସାହୁ, ଆମେ ଝରିଆପାଲି ଗ୍ରାମବାସୀ। ଆଉ ଏଇଠି ଆମର ଆଉ ଚାଉଁଢାଲ ଭିତରେ ଫାଇନାଲ୍ ମ୍ୟାଚ୍ ହେଇଥିଲା, ସେଥିରେ ଆମେ 57 ରନ୍ରେ ବିଜୟ ଲାଭ କରିଛୁ। ଆଉ ଇଏ ଏରିଆରେ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛି ଏଇଠି, ଯେନ୍ଟାକି ନାଇଟ୍ ଟୁର୍ଣ୍ଣାମେଣ୍ଟ। ଆଉ ଇନ୍ ଫ୍ୟୁଚର୍ ପ୍ଲେୟର୍ମାନଙ୍କର ଲାଗି ଏଇଟା ବହୁତ ବହୁତ ବଡ଼ ପଦକ୍ଷେପ। ଆଉ ଆଶା କରୁଛୁ କି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନମାନଙ୍କରେ ହଉ। ଆଉ ଚାଉଁଢାଲର ସବୁ ଅର୍ଗାନାଇଜର, ବାପୁଜୀ କ୍ଲବ୍ର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି 16 ଟିମ୍କେ ବହୁତ ଡିସିପ୍ଲିନ୍ ସହିତ ମ୍ୟାଚ୍କେ ସମାପିତ କଲେ। ତାଙ୍କ ଆମ ଟିମ୍ ଆଡ଼ୁ ବି ଆଉ ବହୁତ ଆମର ଯେତିକି ମେମ୍ବର୍ସ ତାଙ୍କ ଆଡ଼ୁ ବି ଧନ୍ୟବାଦ। ଆଉ ବହୁତ ଭଲ ଲାଗିଲା, ଅମ୍ପାୟାରିଂ ଡିସିଜନ୍ ବି ବହୁତ ଭଲ ଥିଲା। ଆଉ ବହୁତ ଭଲ ଫାଇନାଲ୍ ଖେଳାଗଲା ବହୁତ ଟିମ୍ ଭିତରେ। ଆଉ ଆମ ଟିମ୍କେ ବି କଂଗ୍ରାଚୁଲେସନ୍, ତାଙ୍କ ଟିମ୍କେ ବି କଂଗ୍ରାଚୁଲେସନ୍, ବହୁତ ଭଲ ଖେଳିଲେ।
ସୁନ୍ଦରଗଡ଼ରୁ।
ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.